ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ଯାଏଁ ସମସ୍ତେ ସୋସିଆଲ ମିଡିଆରେ ଅଧିକ ସମୟ ଅତିବାହିତ କରିବାକୁ ପସନ୍ଦ କରୁଛନ୍ତି। ସମଗ୍ର ବିଶ୍ୱରେ ଲୋକମାନେ ମନୋରଞ୍ଜନ ଏବଂ ଅନ୍ୟମାନଙ୍କ ସହିତ କନେକ୍ଟ ରହିବା ପାଇଁ ଲୋକମାନେ ସୋସିଆଲ ମିଡିଆର ବ୍ୟବହାର କରନ୍ତି। କିନ୍ତୁ ଆପଣ ଜାଣନ୍ତି କି ଦୁନିଆର ଏମିତି ଏକ ଦେଶ ଯେଉଁଠାରେ ଲୋକମାନେ ସୋସିଆଲ ମିଡିଆରେ ସବୁଠାରୁ ଅଧିକ ସମୟ ଅତିବାହିତ କରିଥାନ୍ତି? ତେବେ ଆସନ୍ତୁ ଜାଣିବା ଏହି ଦେଶ ବିଷୟରେ। ସମଗ୍ର ବିଶ୍ୱରେ ଲୋକମାନେ ମନୋରଞ୍ଜନ ଏବଂ ଅନ୍ୟମାନଙ୍କ ସହିତ କନେକ୍ଟ ରହିବା ପାଇଁ ସୋସିଆଲ ମିଡିଆର ବ୍ୟବହାର କରିଥାନ୍ତି। କିନ୍ତୁ ଦୁନିଆରେ ଏମିତି ବି ଦେଶ ରହିଛି ଯେଉଁଠାରେ ଲୋକମାନେ ସୋସିଆଲ ମିଡିଆରେ ସବୁଠାରୁ ଅଧିକ ସମୟ ଅତିବାହିତ କରନ୍ତି। ଆପଣମାନେ ସୋସିଆଲ ମିଡିଆରେ ନିଶ୍ଚିତ ଭାବରେ ଆକ୍ଟିଭ ରହୁଥିବେ। ଆଜିକାଲି ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୟସ୍କ ସମସ୍ତେ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ। ତେବେ କ'ଣ ଆପଣ ଜାଣନ୍ତି କି ସୋସିଆଲ ମିଡିଆରେ ଦୁନିଆର କେଉଁ ଦେଶ ସବୁଠାରୁ ଅଧିକ ଆକ୍ଟିଭ? ଯଦି ନୁହେଁ, ତେବେ ଆଜି ଆମେ ଆପଣଙ୍କୁ ଏହି ବିଷୟରେ ଜଣାଇବୁ। ଆଜି ଆମେ ଏହା ମଧ୍ୟ ଜଣାଇବୁ କି ଭାରତର ଲୋକମାନେ ସୋସିଆଲ ମିଡିଆକୁ କେତେ ସମୟ ଦିଅନ୍ତି। ଏକ ରିପୋର୍ଟ ଅନୁଯାୟୀ ଫିଲିପାଇନ୍ସର ଲୋକଙ୍କ ନାମ ଦୁନିଆରେ ସୋସିଆଲ ମିଡିଆରେ ସବୁଠାରୁ ଅଧିକ ଆକ୍ଟିଭ ଥିବା ଲୋକଙ୍କ ତାଲିକାରେ ଆସିଥାଏ। ସାଧାରଣତଃ ଏଠାକାର ଲୋକମାନେ ପ୍ରତିଦିନ 4 ଘଣ୍ଟା 6 ମିନିଟ୍ ପାଇଁ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତି। ତେବେ ଆସନ୍ତୁ ଜାଣିବା ଭାରତର ଲୋକମାନେ ସୋସିଆଲ ମିଡିଆରେ କେତେ ସମୟ ବିତାଉଛନ୍ତି। ତେବେ ଆମ ଦେଶର ଲୋକମାନେ ସୋସିଆଲ ମିଡିଆରେ ପ୍ରତିଦିନ ହାରାହାରି 2 ଘଣ୍ଟା 36 ମିନିଟ୍ ସମୟ ଆକ୍ଟିଭ ରହିଥାନ୍ତି। ଏହା ସହିତ ସୋସିଆଲ ମିଡିଆରେ ସବୁଠାରୁ ଅଧିକ ଆକ୍ଟିଭ ଥିବା ଦେଶମାନଙ୍କ ମଧ୍ୟରେ ଭାରତ 14 ନମ୍ବର ସ୍ଥାନରେ ରହିଛି।